ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଏବେ ଆସି ହେଇଗଲାଣି 9:30। ଏବେ ମୁଁ ମୋ ଭିଡ଼ିଓଟି ଷ୍ଟାର୍ଟ କରୁଛି। ହଁ, ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଫାଇନାଲି ବି ମୋର ସବୁ କାମ ବି ସରିଗଲାଣି। ଯେମିତିକି ମୋର ସକାଳର ସବୁ କାମ ଥାଏ, ଗାଈଙ୍କ କାମ, ଗାଈ ଦୁହାଁ, ବାକି ଆମର କ୍ଷୀର ଓମଫେଡ଼କୁ ଯାଉଛି, କ୍ଷୀର ଓମଫେଡ଼କୁ ପଠେଇବା, ବାସନ ଧୁଆ, ଗାଧୁଆ, ଠାକୁର ପୂଜା, ସଫା, ଏମିତିକି ସବୁ କାମ ସରିଲା ପରେ ଏବେ ମୋର ଅଲରେଡ଼ି ଭାତ ବି ହେଇଗଲାଣି। କାହିଁକି ନା ଯେହେତୁ ଏତେ ଜୋରେ ଗରମ ପଡ଼ୁଛି, ତ ଖରାବେଳେ ରହିକି ରୋଷେଇ ଘରେ ରୋଷେଇ କରିହେଉନି, ସେଥିପାଇଁ ଭାତ କରିଦେଇଛି। ଏବେ ଯାଉଛୁ ଜଳଖିଆ ଖାଇବୁ। ଭାତକୁ ରୋଷେଇ କରି ପଖାଳି ଦେବୁ, କାହିଁକିନା ଗରମ ଭାତ ବି ଖାଇ ହେଉନି ଖରାବେଳେ। ତ ପଖାଳି ଦେଇ ଆଜି ଖାଇବାଟା ବି ଦେଖେଇବି କ'ଣ ଆମେ ସବୁ ପଖାଳ କେମିତି କରି ଖାଉଛୁ, କାହିଁକିନା ଓଡ଼ିଆର ପ୍ରିୟ ହେଉଛି ପଖାଳ ନା। ତ ଦେଖିବେ, ପଖାଳଟାକୁ ଏଇ ଟାଇପ୍ରେ ମାନେ କରି ଖାଇବେ, ବିନ୍ଦାସ। ଦେଖନ୍ତୁ, ଏତେ ଜୋର ଗରମ ଯେ ଏଇ 9:30 ବେଳେ ଏମିତି ମାନେ ଝାଳ ଆସିଲାଣି। ତାର ସହଜରେ ବି ଆମର ଆଡ଼ଜଷ୍ଟ କର, ପ୍ରବଳ ଗରମ ହେଉଛି। ତ ରୋଷେଇ ସାରି ଆମର ସେ ଗଛ, ଆମ୍ବ ଗଛ ମୂଳକୁ ପଳେଇବୁ। ସେଠି ଛାଇ ଅଛି ନା, ସେଇଠି ହିଁ ବସିବୁ। ଆମେ ଯାଉଛୁ ଖାଇବୁ, ଦେଖା ହେବା ପୁଣି ଥରେ। ଦେଖନ୍ତୁ, ଭାତ ଅଲରେଡ଼ି ହେଇଗଲାଣି। ଯାଉଛି ଭାତଟା ଗାଳି ଦିଏ, ଖାଇଲା ବେଳକୁ ଦେଖା ହେବା ପୁଣି। ଆଉ ଯିବା ଦେଖିବା ଆମର ଆମ୍ବ ଗଛରେ କେମିତି ଆମ୍ବ ଝଡ଼ା ହେଉଛି। ଆମ୍ବ ଗୁଡ଼ା ପାଚିକି ମନକୁ ଗଳି ପଡ଼ୁଛି ନା, ଯାଉଛି ତାକୁ ଝାଡ଼ିଦେବୁ। ଚାଲନ୍ତୁ ଦେଖିବା। ତୁ କାହିଁ ଗଛରେ ସବୁବେଳେ ଚଢ଼ୁଛୁ କିରେ? ଦେଖନ୍ତୁ କେତେ ଆମ୍ବ ଝଡ଼ା ହେଉଛି। ଏଇ, ତୁ ସେଠି କାହିଁ ହେନ୍ଦୁ? ତଳକୁ ଆ। ସବୁବେଳେ ଗଛ ମଛ ଉପରେ ଚଢ଼ିଟା। କେତେ ଆମ୍ବ! ଏ ତ ପାଚି ନାହିଁ, ଏ କଞ୍ଚା ଗୁଡ଼ା ଅଛି ଏଠି, ବନିଗଲାଣି।
ରଖିଦା।
ମାଗିଲେ ଏଠି ପାଣି ପିଇବ ବୋଲି।
ବୋତଲଟା ନେଇଯାଇଥାନ୍ତା।
ଏଇଠି ଗୋଟେ ଗଛରେ ଗୋଟେ ମାଙ୍କଡ଼ ଚଢ଼ିଛି। ଏଇଠି ଗୋଟେ ମାଙ୍କଡ଼ ଚଢ଼ିଛି।
ଟେକା ଲାଗିଥିଲା କଣ? ଏବେ ଅବିକା ଦେଖନ୍ତୁ ସେ ବାଉଁଶ।
ଏ ଟେକା ମାଇଲ, ଏଇ ମାଙ୍କଡ଼ଟାକୁ ଟେକା ମାଇଲ।
ଲଗି ଚୋରି ହେଇଯାଇଛି।
ହୁଁ।
ଲଗି ଚୋରି ହେଇଯାଇଛି, ଫାଟିଗଲା ଦେଖୁଛୁ। ଲଗି।
ପକା। ଦହି ଛୁଙ୍କ ମରା ହେଇକି ହେଇଛି। କ'ଣ ସବୁ ପଡ଼ିଛି କହିଲ?
ଏଥିରେ ପଡ଼ିଛି ଧନିଆ ପତ୍ର, ଏ ଯେଉଁ ପୋଦିନା ପତ୍ର, ଭୃଷଙ୍ଗ ପତ୍ର, ଆମ୍ବ କଷିଆ ଅଦା, ଲେମ୍ବୁ ପତ୍ର, ସୋରିଷ ଦିଆ ହେଇ ଦହି ଛୁଙ୍କ ହେଇଛି।
ଦହି ଛୁଙ୍କରେ ପଡ଼ିଛି ପୋଦିନା ପତ୍ର, ଲେମ୍ବୁ ପତ୍ର, ପୋଦିନା ପତ୍ର। ପୋଦିନା ପତ୍ର ଫାଷ୍ଟ କରିଥିଲି। ପୋଦିନା ପତ୍ର ଫେଭରେଟ୍ ବୋଲି ଦୁଇ ତିନି ଥର କୁହାହେଉଛି। ଆଉ ଜିରା, ସୋରିଷ।
ଜିରା ନୁହଁ, ଫୁଟଣ।
ଫୁଟଣ, ସୋରିଷ, କଞ୍ଚା ଲଙ୍କା ଏସବୁ ଛୁଙ୍କ ଦିଆହେଇଛି।
ଦେଇ ଯିବା।
ନାଇଁ, ତତେ କେହି କିଛି କହୁନାହାନ୍ତି। ଆଉ ଦେଖନ୍ତୁ, ଆମର ଆଜି ଖାଇବାରେ ହେଇଛି କ'ଣ ନା ଛୁଙ୍କ ପଖାଳ, ଶାଗ ଭଜା, ଭାତ କାଢ଼, ସାଲାଡ଼, ଏଠି ଆଳୁ ଚକଟା। ଏଇଟା ଗୋଟେ ପୁରୁଣା କାଳିଆ ରେସିପି ହେଉଛି କ'ଣ, ଭେଜି ବାଇଗଣ ଭଜା। ଆଉ ସେଟା ହେଉଛି ମିକ୍ସଚର୍।
ପାମ୍ପଡ଼।
ହଁ, ପାମ୍ପଡ଼। ଓଡ଼ିଆଙ୍କ ପ୍ରିୟ ଛୁଙ୍କ ପଖାଳ। ଆଉ କ'ଣ ପାଣି କମିଯାଉଛି ନା କ'ଣ? ଏ ଫଟୋଟା ମାଇଲୁ। ସେମିତି ରାଗେ, ସେମିତି ରାଗେ।
ମୁଁ ଏବେ ରହିଗନି।
ଲୁଚି ଯିବା। ସବୁବେଳେ ରାଗଟା ଭଲ ନୁହଁ, ହେଲା। ସମସ୍ତେ ଦେଖନ୍ତୁ, ସେ ଦିଦି ବି ଦେଖିବେ, ଟ୍ୟୁସନ୍ ଦିଦି ବି ଦେଖିବେ।
ଏ ବୋଉଲୋ।
ଦେଖୁନାହାନ୍ତି, ମୁଁ ନେଇ ପଠେଇ। ଏଥିରେ ପାଣି କିଏ ପୁରେଇଲା?
ତୁ ବା ତୁଣି ପକେଇଥିଲୁ।
ମୁଁ ପକେଇଦେବି?
ନା।
କରିକି ଶୋଇବେନି।
ପ୍ରେମ କଲେ ଜୀବନରେ ଏମିତିକା।